ଗାନ୍ଧିଜୀଙ୍କର ୭୧ତମ ବଳିଦାନ ଦିବସ ଗାନ୍ଧୀ ପାର୍କ ଓ ଶିମିଳିପଡ଼ା ସ୍ଥିତ ପ୍ରତିମୂର୍ତ୍ତି ସ୍ଥଳରେ ପାଳିତ ହୋଇଯାଇଛି। ଉକ୍ତ ସଭାରେ ସୂତ୍ରଯଜ୍ଞ ଓ 5ଟା 17 ମିନିଟ୍ ସମୟରେ ସର୍ବଧର୍ମ ପ୍ରାର୍ଥନା ଗାନ କରାଯାଇଥିଲା, ଯେଉଁ ସମୟରେ ଗାନ୍ଧିଜୀକୁ ଆତତାୟୀ ନାଥୁରାମ ଗୁଳି ମାରିଥିଲା। ସଭାରେ ପ୍ରାଧ୍ୟାପକ ବିଶ୍ୱରଞ୍ଜନ ପ୍ରଧାନ ଗାନ୍ଧିଜୀଙ୍କ ଜୀବନୀ ଉପରେ ଉପସ୍ଥିତ ଯୁବବର୍ଗଙ୍କୁ ସୂଚନା ଦେଇଥିଲେ। ଦେଶରେ ଚାଲିଥିବା ହିଂସା ଆଜି ସବୁଠୁ ବଡ଼ ସମସ୍ୟା। ତାକୁ ରୋକିବାକୁ ହେଲେ ଗାନ୍ଧିଜୀଙ୍କର ବିଚାର ହିଁ ଏକମାତ୍ର ରାସ୍ତା। ଯୁବପିଢ଼ି ଆଜି ଦିଶାହୀନ ହୋଇ ଚାଲୁଛି। ଆଜିର ଦିନ ହେଉଛି ହିଂସା ବିରୁଦ୍ଧରେ ସଂକଳ୍ପ ଓ ପ୍ରାୟଶ୍ଚିତର ଦିବସ। ସଭାରେ ନବମାଳତୀ ସ୍ମୃତିପୀଠର ସଭାପତି ବିଦ୍ୟାଧର ନାୟକ ସର୍ବଧର୍ମ ପ୍ରାର୍ଥନା ଗାଇଥିଲେ। ସ୍ୱେଚ୍ଛାସେବୀ ଅଦ୍ୟଶ୍ଲୋକ ମିଶ୍ର ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶହୀଦ ସ୍ମୃତି କମିଟିର ସଦସ୍ୟ ବିଶ୍ୱରଞ୍ଜନ ପଟ୍ଟନାୟକ, ଅନୁଗୁଳ ୟୁଥ୍ ପାର୍ଲାମେଣ୍ଟର ସଭାପତି ସୂର୍ଯ୍ୟନାରାୟଣ ରଥ, ରଙ୍ଗତରଙ୍ଗ ସାଂସ୍କୃତିକ ଅନୁଷ୍ଠାନର ବିଶ୍ୱଜିତ ବିଶ୍ୱାଳ, ସୁଶାନ୍ତ ତ୍ରିପାଠୀ, ଅନୁଗୁଳ ୟୁଥ୍ ପାର୍ଲାମେଣ୍ଟର ସଦସ୍ୟ ଅଚିତ ସାହୁ, ସ୍ୱରୂପ ପାଢ଼ୀ ଓ ଅନ୍ୟ ସାଥୀମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।